ପଡ଼ିଲା, ଶେଷ କେମିତି ହବ ଲୋ ମୋ ରାଣ୍ଡ ଭାଉଜ?
ଧନ୍ୟ ଝିଅ, ଧନ୍ୟ ତ ପ୍ରେମ, ଧନ୍ୟ।
ଗଲା ନା ଝୁଅଟା ହାତରୁ ଗଲା ନା? ଏ ଭାଉଜ ରାଣୀ, ଏବେ ଲେମ୍ବୁ ଚିପ ତାପରେ ଝୁଅଟା ପାଗଳି ହେଇଯିବ ଲୋ ମା।
ହେଇଯାଉ, ତାର ତ ପାଗଳି ହେଇଯିବା ଦରକାର। କାହିଁକି କହିଲ?
କାଇଁ, କଣ କହୁନା?
ଇତିହାସ କଥା କିଛି ଜାଣିଛ ପ୍ରଭୁ?
ମୋର ମନେ ନାହିଁ।
ଇତିହାସରେ ଲୈଲା ମଜନୁ, ଶାହଜାହାନ ମୁମତାଜ, ତାଙ୍କ ପ୍ରେମକୁ ସେ ଇତିହାସର ସ୍ମୃତି କରିବାକୁ ରଖିଥାନ୍ତି। ଇଏ ବି ସେମିତି ଚାହୁଁଥିଲା ଇତିହାସ ରଚିବା। ପ୍ରେମ ପାଇପାରିଲାନି, ପାଗଳି ତ ହେଇଯିବା ଦରକାର ତାର।
ହେଇପାରିଲାନି। ଲେମ୍ବୁ ଚିପି। ମୋ ଭାଉଜ ରାଣୀ, ତମେ ଏବେ ବାଟକୁ ଆସିଲ। ସ୍ୱାମୀ ଯାଇଥିଲେ, ବାଟକୁ ଆଇଲ। ଝୁଅ ଗଲା, ବାଟକୁ ଆଇଲ। ପୁଅ ଯାଇଛି, ବାଟକୁ ଆସିବ ନା?
ଯାଇଛି ମାନେ କୁଆଡେ ଯାଇଛି?
ଏ ଭାଉଜ ରାଣୀ କଥା କଣ, 2 ମାସ ହେଲେ ତା ପତ୍ତା ମିଳିନି, ମାନେ ଆମକୁ ଧରି ନବାକୁ ହବ।
କଣ ଧନ୍ୟବାଦ ହବ? କଣ ଧନ୍ୟବାଦ ହବ?
ଆମକୁ ଧରି ନବାକୁ ହବ। ସେ ସେ ବାରିଖିଆ ମରଯାଇ।
କଣ ଧନ୍ୟବାଦ ହବ କୁହ? ଏଇ!
କଣ ହେ କଣ?
ପ୍ରଭୁ!
କଣ ପ୍ରଭୁ, ମରିଯାଇଛି ପରା।
ଆଜ୍ଞା, ମୁଁ ଆଜି ଆପଣଙ୍କୁ କିଛି ସତ କଥା କହିବି।
ଏ ଗଜା, କୁଆଡେ ଆଇଲୁ?
କୁହ।
ମୁଁ ଆଜି ଆପଣଙ୍କୁ କିଛି ସତ କଥା କହିବି।
ଏଇ ଅବେଳାରେ କୁଆଡେ ଆଇଲୁ?
କୁହ, କୁହ, କୁହ।
ଆଜି ଆପଣଙ୍କ ଝିଅର ଅବସ୍ଥା ଯାହା ହେଇଛି, ସେଥିପାଇଁ ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ଆପଣଙ୍କ ପୁଅର ଅବସ୍ଥା ଯାହା ହେଇଛି, ସେଥିପାଇଁ ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। 10 ବର୍ଷ ତଳେ ଆପଣଙ୍କ ସ୍ୱାମୀର ଅବସ୍ଥା ଯାହା ହେଇଛି, ସେଥିପାଇଁ ବି ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ପାଟଯୋଶୀ ବଂଶରେ ଯେତେ ଯାହା ବିପଦ ପଡୁଛି, ସବୁ ପାଇଁ ଦାୟୀ ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ଏଇ କିଛି ଦିନ ତଳେ ଆପଣଙ୍କ ପୁଅ ବୋହୂକୁ ମର୍ଡର କରିବା ପାଇଁ ରାଜା ଗୁଣ୍ଡାକୁ ପଠେଇଥିଲା ଇଏ।
ଆଜ୍ଞା।
ସେ କଥା ମୁଁ ଜାଣିଛି। ଇଏ ବଂଶକୁ ବୁଡେଇ ଦବାକୁ ଚାହୁଁଛି ଇଏ।
ଆଜ୍ଞା।
ସେ କଥା ବି ମୁଁ ଜାଣିଛି।
ମ୍ୟାନେଜର, ତମେ ମୋ ପାଖରେ ଚାକିରି କରିଛ।
ଆଜ୍ଞା। ଆଜ୍ଞା।
ମୁଁ ତମକୁ ବହୁତ ବିଶ୍ୱାସୀ ମ୍ୟାନେଜର ବୋଲି ଭାବୁଥିଲି, ବହୁତ ସ୍ନେହ ମମତା ଦଉଥିଲି।
ଆଜ୍ଞା।
ଯଦି ଏସବୁ କଥା ତମେ ଜାଣିଥିଲ, ମତେ ଆଗରୁ ଜଣଉନଥିଲ କାହିଁକି?
ତାକୁ ଚୁଡ଼ା କଦମ୍ବା ଦଉଥିଲି।
ଆଜ୍ଞା, ଆଗରୁ ଜଣେଇଥିଲେ ସେ ମନ୍ଦିର ପୂଜାରୀ ଯେମିତି କାଟିକି ନଈକି ଫୋପାଡ଼ି ଦେଲା, ମତେ ବି ଫୋପାଡ଼ି ଦେଇଥାନ୍ତା।
ଆଜ୍ଞା।
ମୁଁ ଏଇ ସୁଯୋଗକୁ ଅପେକ୍ଷା କରିଥିଲି। ଆପଣଙ୍କର ଏଇ ଯୋଉ ଦିଅର, ଇଏ ଚୋର, ଚୋଠା, ଚରଣ ଚୁଟିଆ, ଚରିତ୍ରହୀନ, ଚପଲଖିଆ, ଚିତାକଟା ଚୈତନ। ଲକ୍ଷେ ହାରାମି ଯୋଉଦିନ ମରିଥିଲେ, ଇଏ ସେଇଦିନ ଜନ୍ମ ହେଇଥିଲା। ଇଏ ହଉଛି ପରମ ମା।
ଆଉ ଅଟକିଲୁ କାଇଁ? ଆଉ ପଦ ତ ଥରା ଲଗେଇ ଦେଇଥାନ୍ତୁ। ଆରେ ଭାଇ, ଅଟକିଲୁ କାଇଁ?
ନା, ନା, ମାଇଚିଆ କହିଲେ ଆପଣ ରାଗିବେ, ମୁଁ ମା ପାଖରେ ରହିବି।
ଆରେ ଗଜା, ତୁ ଏଇଟା କହୁଥିଲୁ ନା ଆରଟା କହୁଥିଲୁ?
ଆଉ କୋଉଟା?
ଆ।
କଣ ମାଡୁଆ?
ଆ।
ମାତାଲ?
ଆଟା।
ମାଗିଖିଆ?
ଆ।
ମୁଁ ମାଇଚିଆ କହୁଥିଲି, ରହିଗଲି।
ତୁ ବାରିଖିଆ ଯାହା କହିଲୁ ମୁଁ ବୁଝିଲି, ମୁଁ ଯାହା କହୁଛି ତୁ ବୁଝିଲୁ, ଆମ ଦି ଜଣ କଥା ବି ଆମ ଭାଉଜ ବୁଝିଲେ। ଆରେ ବାରିଖିଆ ଗଜା, ତୁ ଯଦି ସବୁ କଥା ଜାଣିଛୁ, ତୁ ଲାଷ୍ଟକୁ ମୋ ପାଇଁ ଗୋଟେ କିଳା ହେଇ ରହିବୁ ରେ।
ସେ କଥା ବି ମୁଁ ଜାଣିଛି।
ଆରେ ଗଜା, ତୁ ମତେ ବସ କହିଲେ ବସିବି, ଉଠ କହିଲେ ଉଠିବି ବା।
ସେ କଥା ବି ମୁଁ ଜାଣିଛି।
ବରଗିଆ, ତୁ ଯଦି ସବୁ କଥା ଜାଣିଛୁ, ତାହେଲେ ମୋ ପାଖରେ ତୋର କାମ କଣ ବା?
ସେ କଥା ବି ମୁଁ ଜାଣିଛି, ଆପଣଙ୍କ ପାଖରେ ମୋର ଆଉ କିଛି କାମ ନାହିଁ।
ବାରିଖିଆ, ମୋ ପାଖରେ ଯଦି ତୋର କିଛି କାମ ନାହିଁ, ତୁ ବାରିଖିଆ ଏଇଠି ମୋର।
ସେ କଥା ବି ମୁଁ ଜାଣିଛି।
କଣ ଆ ମୁଁ ଜାଣିଛି।
ପ୍ରଭୁ, ପ୍ରଭୁ ଦାଦା, ମୋ କଥା ଶୁଣ।
ଆଜ୍ଞା। କଣ ଶୁଣିବ?
ସେ ଭଲ ମ୍ୟାନେଜର ଟିଏ, ଯାହା କରିଛି କରିଛି, ତାକୁ ଛାଡ଼ିଦିଅ।
ହଁ। ହଁ।
ଆଉ ଏକ ମ୍ୟାନେଜର ମିଳିପାରିବ।
ଭଲ ମ୍ୟାନେଜର ଛେନା ଚକଟିକି ଚୁଡା କଦମା ଦଉଥିଲି, ବାରିଖିଆ ମତେ ମା ପାଖରେ ନେଇ ଅଟକେଇଲେ। ହଁ, ନାଇଁ ଭାଉଜ, ଗୋଟେ କାମ କର, ତମେ ତା ଆଗରୁ ଟିକେ ହଟିଯାଅ, ମୁଁ ଏଇଟାକୁ ଚାଲ ଯାଇ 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 ଦି ଚାରିଟା ମାରିଦିଏ।
ନାଇଁ ପ୍ରଭୁ ଦତ୍ତ, ତମ ଭାଉଜ ପ୍ରଜ୍ଞା ପାରଦର୍ଶୀ, ମୁଁ ଅନ୍ୟାୟକୁ କେବେ ସହିପାରେନି।
କଣ? ଆଉ ହଁ।
ଆଜି କହୁଛି, ତମେ ତାକୁ ଛାଡ଼ିଦିଅ, ସେଠୁ ପଳେଇଯାଅ।
ପିଲା, ମୁଁ କିଏ କି? ମୁଁ କିଏ ବା?
ତମେ ପ୍ରଭୁ ଦତ୍ତ।
ପ୍ରଭୁଦତ୍ତ ପାର୍ଚସୀ। ଏ ଅଧିରାଜପୁର ଜମିଦାର ଗାଦିରେ ମୁଁ ବସିବାକୁ ଚାହେଁ ମୋ ରାଣ୍ଡ ଭାଉଜ। ଭାଉଜ, ହେ ଭାଉଜ, ଏ ଭଲ ଦଶା ଅଛି ତ ତା ଉପରୁ ତମେ ହଟିଯାଅ, ତା ନହେଲେ ଇଆଡ଼େ ଯାଇବି, ସିଆଡ଼େ ଲେମ୍ବୁ ଚିପିବି, ଏକରୁ ତିନି ଯାଇ ଗଣିକି ଚିପିବି। କଣ?
ହେଇପାରିବନି, ହେଇପାରିବନି ସେ କଥା।
କଣ ହେଇପାରିବନି? ମାନେ?
ଅଧିରାଜପୁର ଜମିଦାର ଗାଦିରେ ତମେ ବସ, କୁଆଡେ ଯାଅନି। ସେଇଠି ବସ, ମୁଁ ତମକୁ ସ୍ନେହ ମମତା ଦେବି। ହେଲେ ମୋ ସାମ୍ନାରେ ମୋ କର୍ମଚାରୀ ଜୀବନ
ମୋର ସ୍ନେହ ଦରକାର ନାହିଁ, ମମତା ଦରକାର ନାହିଁ।
ସେ କେବେ ସହି
ଏବେ କାଉଣ୍ଟର ଶୁଣିଲ ମୋ ରାଜ ଭାଉଜ। କହିଲା, ଏକ, ଦୁଇ, ତିନି। ଆ ମୁଁ ଜାଣିଛି।
ମୋ ଆଗରେ ତୁମ ମାଲିକାଣିକି ମାରିବୁ, ମୁଁ ଦେଖିବି ରେ ବେଇମାନ।
ଆରେ ବେଇମାନେ ତୁ ନା ମୁଁ ରେ ବଡଲୋକିଆ, ତୁ ମୋର।
ମୁଁ ରଘୁ ନୁହଁ, ରଘୁ ନନ୍ଦନରେ ମାଇଚିଆ।
ଘୋର ବିପରେ ଆଟା।
ମୋ ଜୋଇଁ ସିନା ଧଣ୍ଡ, ହେଲେ ମୋର ଗୋଟେ ନାତି ହେଇଛି, ସେ ଗୋଖର।
କଣ?
ଖାଇବ।
ଗୋଖର ନା ଆଟା? ଧଣ୍ଡ ମୋ ନାତି।
ତ ତମେ ମ୍ୟାନେଜରକୁ ମାରିଦେଲ।
ହଁ।
ମାରିଦେଲ ତମେ।
ଇଏ ମଲା କିଏ ହଜିଲା ସେସବୁ ତମର ଯାଏ ଆସେ କଣ? ଏ ଭାଉଜ ରାଣୀ, ତମେ ଗୋଟେ କାମ କର, ଏ ଲେମ୍ବୁ ତମେ ଚିପିଲ।
କଣ ଲେମ୍ବୁ ଚିପିବି?
ଇଏ ମାନେ ସରି, ଏଥିରେ ଗୋଟେ ସାଇନ୍ କର।
ଏଟା କଣ?
ଏଇଟା କଣ?
ହଁ।
ଏଇଥିପାଇଁ ନାଟକ।
କଣ ନାଟକ?
Will paper.
କଣ ହବ?
କଣ ହବ? ସାଇନ୍ କରିବ।
ମୁଁ କାଇଁ ସାଇନ୍ କରିବି?
ଏଇ ସାଇନ୍ ପାଇଁ 10 ବର୍ଷ ତଳେ ଆଲୋ ଭାଉଜ ରାଣୀ, ମୁଁ ତମକୁ ରାଣ୍ଡ କରିଯିବା। ମାନେ 10 ବର୍ଷ ତଳେ ଏଇ ସାଇନ୍ ପାଇଁ ମୁଁ ମୋ ନିଜ ଭାଇକୁ ମାରି ଦେଇଛି। ଆଉ ତମେ ଯଦି ବଞ୍ଚିବା ପାଇଁ ଚାହୁଁଛ, ଏଥିରେ ଗୋଟେ ସାଇନ୍ କର।
ବେଇମାନ, କୃତଘ୍ନ, ନିମକ ହାରାମ।
କଣ କଣ ସେଗୁଡା? ରାଜ୍ୟ ପାଇଁ ଦୁର୍ଯ୍ୟୋଧନ ଯାହା କରୁଥିଲେ, ମୁଁ ଠିକ ସେମିତି ପାଟଯୋଶୀ ବଂଶ ପାଇଁ କରୁଛି। ହେଲେ ମୋ ରାଜ ଭାଉଜେ, ମହାଭାରତ ପଡ଼ିଲା, ଶେଷ କେମିତି ହବ ଲୋ ମୋ ରାଣ୍ଡ ଭାଉଜ? ସାଇନ୍ ମାରିଲା। ଆଲୋ ଏଇ ସାଇନ୍ ପାଇଁ 10 ବର୍ଷ ତଳେ ମୁଁ ମୋ ଭାଇକୁ ମାରିଥିଲି ମୋ ରାଣ୍ଡ ଭାଉଜ। ଏଇ ସାଇନ୍ ପାଇଁ ତମ ଆଖି ସାମ୍ନାରେ ତମ ଝିଅଟା ପାଗେଳି ହେଇଗଲା ଲୋ। ଏଇ ସାଇନ୍ ପାଇଁ 2 ମାସ ହେଲା ତମ ପୁଅଟା ହଜି ଯାଇଛି ଲୋ। ଆଉ ଏଇ ସାଇନ୍ ପାଇଁ ତମ ଆଖି ସାମ୍ନାରେ ତମ ବିଶ୍ୱସ୍ତ ମ୍ୟାନେଜରଟାକୁ ମାରିଦେଲି ଲୋ। ଆଉ ତମେ ଯଦି ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ମୁଁ ତମକୁ ଗୋଟାଏ ଦିନ ସମୟ ଦେଇଗଲି। ସ୍ଥିର ମସ୍ତିଷ୍କରେ ଚିନ୍ତା କର, ସେଥିରେ ସାଇନ୍ କରିବ କି ନାହିଁ। ଆଉ ଯଦି ସାଇନ୍ ନ କର, ତାହେଲେ ତମ ଲାଶର ପତ୍ତା ବି କେହି ପାଇବେ। ଭାଉଜ ରାଣୀ, ରାଗନି ବା, ଶୁଣ ଭାଉଜ, ତମେ ଏବେ ଚିପିଲ ଭାଉଜ, ଚିପ ବା। କହିଲା ଲେ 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 ଲେବୁ ଚିପି ଚିପି।